ରାଷ୍ଟ୍ରପତିଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ ମୋଦିଙ୍କ ଅଭିଭାଷଣ, କଂଗ୍ରେସକୁ କଡ଼ା ଭାଷାରେ ସମାଲୋଚନା। ପରୋକ୍ଷରେ ରାହୁଲ ଗାନ୍ଧୀଙ୍କୁ ଟ୍ୟୁବଲାଇଟ୍ କହିଲେ ପ୍ରଧାନମନ୍ତ୍ରୀ, ଗଣାଇଲେ ସରକାରଙ୍କ ଉପଲବ୍ଧି। ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟ ଘୋଷଣା ପରେ ମସଜିଦ୍ ନିର୍ମାଣ ପାଇଁ ଜାଗା ଦେଲେ ୟୁପି ସରକାର। ରାମ ଜନ୍ମଭୂମିଠାରୁ 25 କିଲୋମିଟର ଦୂରରେ ସୁନ୍ନି ୱାକଫ ବୋର୍ଡକୁ ଦେଲେ 5 ଏକର ଜମି। ସେପଟେ ମସଜିଦ୍ ନିର୍ମାଣକୁ ଶଙ୍କରାଚାର୍ଯ୍ୟଙ୍କ ବିରୋଧ। ସୁନ୍ଦରଗଡ଼ ନୂଆଗାଁ ବ୍ଲକ ହାତୀବାରିରେ ଅଘଟଣ। ଟିସ୍କୋ ପରିତ୍ୟକ୍ତ ଚୂନପଥର ଖଣିରେ ମାଟି ଧସି ଜଣେ ମୃତ, ଜଣେ ଗୁରୁତର। ଚିକିତ୍ସା ଅବହେଳା ଅଭିଯୋଗରେ ହସ୍ପିଟାଲରେ ଉତ୍ତେଜନା। କାୟା ମେଲାଉଛି କରୋନା। ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ଏସ୍ସିବିର ଆଇସୋଲେସନ ୱାର୍ଡ ପରିଦର୍ଶନ। ସେପଟେ ଚୀନରେ ଭାଇରସ ନେଲାଣି 560ରୁ ଅଧିକ ମୁଣ୍ଡ। ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଅପରାଧୀଙ୍କ ବାଜ୍ୟାପ୍ତି ହେବ ସମ୍ପତ୍ତି। ଆଇନଗତ ଦିଗ ନେଇ ସମ୍ବଲପୁରରେ ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଗଞ୍ଜେଇ, କଫ୍ସିରପ୍ ଚୋରାଚାଲାଣ ଓ ସାଇବର କ୍ରାଇମ୍ ରୋକିବା ଉପରେ ଗୁରୁତ୍ୱ। ଓଇଆରସିରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରସ୍ତାବ ପ୍ରସଙ୍ଗରେ ବର୍ଷିଲା ବିଜେପି। କହିଲା, ଝିଣ୍ଟିକା ମାରି ବଣି ପୋଷା ନୀତି। ବଡ଼ ବଡ଼ ଶିଳ୍ପ ସଂସ୍ଥା ଓ ବିଦ୍ୟୁତ୍ ବିତରକ କମ୍ପାନୀଙ୍କୁ ଆଡ୍ କରିଛନ୍ତି 12,000 କୋଟି, କିନ୍ତୁ ଗରିବଙ୍କ କାଟୁଛନ୍ତି ବିଜୁଳି। ଦିଲ୍ଲୀ ବିଧାନସଭା ପାଇଁ ଆଜି ସରୁଛି କ୍ୟାମ୍ପେନିଂ। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ମାରାଥନ ପ୍ରଚାର ଚଳାଇଛନ୍ତି ତିନି ଦଳର ପ୍ରାର୍ଥୀ ଓ ନେତା। 8ରେ ଭୋଟ ଗ୍ରହଣ। ଏବଂ ପୁଣି ଚର୍ଚ୍ଚାରେ ଆଉ ଜଣେ ଡାନ୍ସିଂ ଟିଚର। ନାଚ ଗୀତ କରି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଗଞ୍ଜାମ ସାନଖେମୁଣ୍ଡି ବ୍ଲକ କୁଡ଼ାମାରି ସ୍କୁଲର ଶିକ୍ଷକ ସଦାଶିବ ପାଢ଼ୀ। ଭିଡିଓ ଭାଇରାଲ ପରେ ସବୁଠି ପ୍ରଶଂସା।